ତ ଏଟା ଗୋଟେ ଟାର୍ଗେଟ କରିକି ତାକୁ ମରାଯାଇଛି। ସେଠି ପଚରାଯାଇଛି, ତମେ କୋଉ ସମ୍ପ୍ରଦାୟ, କୋଉ ଧର୍ମ? ଆଉ ତା ବାଦ ବି ଯଦି କେହି କହିପାରୁନାହାନ୍ତି, ତାଙ୍କର ପ୍ୟାଣ୍ଟ ଖୋଲି ଚେକ୍ କରାଯାଉଛି ତାଙ୍କର ଖତନା ହେଇଛି ନା ନାହିଁ। ତାପରେ ତାକୁ ଆଟାକ୍ କରାଯାଉଛି। ଭାବି ନିଅନ୍ତୁ, ଓଡ଼ିଶାରେ 4%ରୁ 5% ଅଛନ୍ତି ଅଳ୍ପ ସମ୍ପ୍ରଦାୟ, ଆଉ ଅଧିକ ସଂଖ୍ୟାରେ ଅଛନ୍ତି ଆମେ। 15 ମିନିଟ୍ ପାଇଁ ଯଦି ଆମେ ସେଭଳିଆ ମେଣ୍ଟାଲିଟି ରଖିବୁ, ଏଠି ସେମାନେ ଚଳିପାରିବେ ତ? ଆଜି ତାଙ୍କ ଘର ପୋଡ଼ିନି ବୋଲି ସେମାନେ କହୁଛନ୍ତି ଯେ ନାଇଁ, ଟେରରିଷ୍ଟ ମାନଙ୍କର କୌଣସି ଧର୍ମ ନାହିଁ। କିନ୍ତୁ 99% ତ ଟେରରିଷ୍ଟ ଗୋଟିଏ ଧର୍ମରୁ ତ ବିଲଙ୍ଗସ୍ କରୁଛନ୍ତି ନା ଅଲଗା ଜାଗାରୁ ଆସୁଛନ୍ତି? ଆପଣ ଯଦି ଭୁବନେଶ୍ୱର ହିଁ ଭଲସେ ଦେଖିବେ, ଏକ ନମ୍ବର ମାର୍କେଟ ବି ଚାରିପଟେ ବି ସେମାନେ ଘେରିକି ଅଛନ୍ତି। କାଲି ସକାଳେ ଏଠି ଯଦି ଦଙ୍ଗା ହୁଏ, ଆପଣ ଏକାଲା ବାହାରିବେ ନା ମାର୍କେଟକୁ? ଆପଣଙ୍କୁ ସେମିତି ଯେମିତି ଆଜି ଯେଭଳିଆ ଗୁଳି ମାରୁଛନ୍ତି, ଆପଣ ଏଇଠି ହାଣିକି ପକେଇଦେବେ। ୟା ପାଇଁ ହିନ୍ଦୁମାନେ ଏକାଠି ହେବା ନିହାତି ଦରକାର।
ଏହା ସତ୍ୟ କଥା ଯେ ଯଦି ଆମେ ଜାତି ଧର୍ମ ଜାତିରେ ଯଦି ଆମେ ବଣ୍ଟା ହେବା, ତାହେଲେ ଆମକୁ କାଲି କଂସେଇ ଖନା ଭଳିଆ କଟା ହେବ।
ଆମ ଦେଶରେ ବି ମୁସଲମାନ, ଅନ୍ୟ ଜାତିର ଲୋକମାନେ ରହୁଛନ୍ତି। ଆମେ ଭାଇ ଭାଇ ହେଇକି ରହୁଛୁ। ଆମେ ତ ସେମାନଙ୍କର କେବେ କିଛି କ୍ଷତି କରିନୁ। ଆମେ କୌଣସି ଦେଶ ଉପରେ କେବେ ଆକ୍ରମଣ କରିନୁ, କିନ୍ତୁ ସେମାନଙ୍କର ଆମ ଦେଶ ଉପରେ ଏତେ ଆକ୍ରମଣ।